କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣାକୁ ନେଇ ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନାରେ ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରା ନାମରେ ଏତଲା ଦିଆଯାଇଛି। ଦେବେନ୍ଦ୍ରପଡ଼ାର ସମ୍ପର୍କୀୟ ଲୋକଙ୍କ ଉପସ୍ଥିତିରେ ଥାନାରେ ଏତଲା ଦିଆଯାଇଛି। ଏହା ସହିତ ହ୍ୟୁମାନ ସାଗରଙ୍କ ମାଙ୍କୁ ଦୁର୍ବ୍ୟବହାର ନେଇ ମାମଲା ମଧ୍ୟ ହୋଇଛି। ଦେହ ଖରାପ ସତ୍ତ୍ୱେ ହ୍ୟୁମାନଙ୍କ ବିଭିନ୍ନ ଷ୍ଟେଜ୍ ଶୋ କରାଯାଉଥିଲା, ଯାହା ତାଙ୍କ ମୃତ୍ୟୁର କାରଣ ବୋଲି ଏତଲାରେ ଉଲ୍ଲେଖ ରହିଛି।
ଯେନ୍ ପପୁ ବୋଲିକରି ଯିଏ ଅଛେ ଦିନେଶ ବେହେରା, ସେ ଯେତେବେଲେ ଜାନିଥିଲା ଯେ ଭାଇର ଦେହ ଖରାପ ଅଛେ ବୋଲିକରି, ତଥାପି ସେ ଷ୍ଟେଜ ଶୋ କେ ତାହାକେ ନେଇକରି ଯାଉଥିଲା। ସେ ତାଙ୍କର ମାକେ କାଁ ଥିଲା କି ସେ ନେଇ କହିଲା ଯେ ତମର ପୁଅର ଦେହ ବହୁତ ଖରାପ ଅଛେ, ତାହାକେ ଟ୍ରିଟମେଣ୍ଟ କରବା ଲାଗି ତମେ ବାହାରକେ ନିଅ, ଇନିକେ ନିଅ, ସେନିକେ ନିଅ ବୋଲିକରି। ଆର୍ ଯେତେବେଲେ ଭାଇ ଖରାପ ହେଇଗଲେ, ଭାଇ ଖରାପ ହେଲା ପରେ ଇଆଡ଼େ ବଡି ରଖା ହେଇଛେ, ଆର୍ ସେ ସେନେ ସେ ମାଉସୀକେ ଯାହା ପାରି ତାହା କହୁଛେ। ସେ ନେଇ ଜାନବାର ତାଲ ଯେ ଆଜି ଯେ ହ୍ୟୁମାନ ସାଗର ଯଦି ମରିଗଲା ବେଲେ ଏତ୍କି ଜଣ ଆମେ ଇନେ ଯେନ୍ ଅଛୁ, ଆମେ ଏଇ ସମସ୍ତେ ଗୋଟେ ଗୋଟେ ହ୍ୟୁମାନ ସାଗର।
ଆମର ଦୁଇଟି ଦାବି। ପ୍ରଥମ ଦାବି, ଏଇ ଯେଉଁ ହ୍ୟୁମାନ ଭାଇର ମୃତ୍ୟୁ ଘଟିଲା, କାହିଁକି ଘଟିଲା? ସୁସ୍ଥ ତ ଅସୁସ୍ଥ ତ ଏମିତି 2 ଦିନ 4 ଦିନ ଏଇ ଜିନିଷ ହେଇନାହିଁ। ତାଙ୍କୁ ସ୍ଲୋ ପଏଜନ୍ ଦେଇକି ବିଭିନ୍ନ ପ୍ରକାରର ହଇରାଣ ହରକତ କରିକି ତାଙ୍କୁ ମେଣ୍ଟାଲି ଡିପ୍ରେସନ୍ କରିକି ତାଙ୍କୁ ଇଏ ମାରିବାର ଗୋଟେ ଇଏ କରିକି ଷଡ଼ଯନ୍ତ୍ର କରିକି ମାରିଛନ୍ତି। 2 ନମ୍ବର କଥା ରହିଲା, ତାଙ୍କ ମାଆଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତ ସେଥିପାଇଁ ଯିଏ ଦୁର୍ବ୍ୟବହାର କରିଛି ଆଉ ଯିଏ ଏଇ ସବୁ ପ୍ଲାନ୍ରେ ଯେ ସଂଶ୍ଳିଷ୍ଟ ଅଛି ତାକୁ ଧରାଯାଉ। ଆଉ ନିଶ୍ଚିତ ରୂପରେ ଗୋଟେ ଆପଣଙ୍କ ଇନକ୍ୱାରି ହେଲେ, ଗୋଟେ କାର୍ଯ୍ୟାନୁଷ୍ଠାନ ହେଲେ ସତ୍ୟତା ଓଡ଼ିଶାବାସୀଙ୍କ ସାମ୍ନାରେ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।